ବିଶ୍ୱର ସମସ୍ତ ସ୍ପେସ୍ ଏଜେନ୍ସିମାନେ ମହାକାଶ ଯାନ ଦ୍ୱାରା ଚନ୍ଦ୍ରରେ ପହଞ୍ଚିବାକୁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରିଚାଲିଛନ୍ତି। ଆଉ ଏପରି ପରିସ୍ଥିତିରେ ଚନ୍ଦ୍ରପୃଷ୍ଠକୁ ଜାପାନ ଏକ ବୁଲେଟ ଟ୍ରେନ୍ ଚଳାଇବାକୁ ଯୋଜନା ଆରମ୍ଭ କରିଛି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ବ୍ୟବହାର କରି ଜାପାନ ଚନ୍ଦ୍ରକୁ ବୁଲେଟ ଟ୍ରେନ୍ ଚଳାଇବାକୁ ଯୋଜନା ଆରମ୍ଭ କରିଛି। ଜାପାନର ଏହି ଘୋଷଣା ପରେ ମହାକାଶରେ ଏକ ନୂତନ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଜାପାନ ଏପରି ଏକ ବଡ଼ ଯୋଜନା ଉପରେ କାମ କରିବାକୁ ଯାଉଛି, ସେ ପୃଥିବୀରୁ ଏକ ବୁଲେଟ ଟ୍ରେନ୍ ଚଳାଇବ, ଯାହା ଲୋକଙ୍କୁ ନେଇ ଚନ୍ଦ୍ରପୃଷ୍ଠକୁ ଯିବ। ଏହି ଟ୍ରେନ୍ ପ୍ରଥମେ ଚନ୍ଦ୍ରପୃଷ୍ଠକୁ ଯିବ ଓ ପରେ ଯଦି ଏହା ସଫଳତା ଲାଭ କରେ, ଏହା ମଙ୍ଗଳ ଗ୍ରହକୁ ମଧ୍ୟ ଯିବ ବୋଲି ଜାପାନ ଘୋଷଣା କରିଛି। ଜାପାନର କ୍ୟୋଟୋ ୟୁନିଭର୍ସିଟି ଓ କାଜିମା କନଷ୍ଟ୍ରକ୍ସନ କମ୍ପାନୀ ମିଳିତ ଭାବେ ବୁଲେଟ ଟ୍ରେନ୍ ପାଇଁ ଯୋଜନା ପ୍ରସ୍ତୁତ କରିଥିବା ବେଳେ ଏହି ବୁଲେଟ ଟ୍ରେନ୍ର ନାମ ହେକ୍ସା ଟ୍ରାକ୍ ଦିଆଯାଇଛି। ପୃଥିବୀର ତିଆରି ହେବାକୁ ଥିବା ଟ୍ରାକ୍ ଷ୍ଟେସନର ନାମ ଟେରା ଷ୍ଟେସନ ରଖାଯିବ। ଏହି ଟ୍ରେନ୍ ଷ୍ଟାଣ୍ଡାର୍ଡ ଗେଜ୍ ଟ୍ରାକ୍ରେ ଚାଲିବ, ଯେଉଁଥିରେ ଛଅଟି କୋଚ୍ ରହିବ, ଯାହାର ନାମ ସ୍ପେସ୍ ଏକ୍ସପ୍ରେସ୍ ଦିଆଯାଇଛି। ପ୍ରଥମ ଓ ଶେଷ କୋଚ୍ରେ ରକେଟ୍ ବୁଷ୍ଟର୍ସ ରହିବ, ଯାହା ଟ୍ରେନ୍କୁ ଆଗକୁ ପଛକୁ ନେବାରେ ସହାୟକ ହେବ। ଫଳରେ ମହାକାଶରେ ଏହାର ଗତି ବଢ଼ାଇବା ଓ କମାଇବା ହେବ। ଏହି ଟ୍ରେନ୍ ଦୀର୍ଘ ଦୂରତା ସ୍ପେସ୍ ଭ୍ରମଣରେ ମଧ୍ୟ 1 ଜିର ମାଧ୍ୟାକର୍ଷଣ ଶକ୍ତି ବଜାୟ ରଖିବ। ଫଳରେ ଯାତ୍ରୀମାନଙ୍କୁ ମହାକାଶରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଶୂନ ମାଧ୍ୟାକର୍ଷଣର କ୍ଷତି ସହିବାକୁ ପଡ଼ିବ ନାହିଁ। ଏହି ଟ୍ରେନ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଟେକ୍ନୋଲୋଜିରେ ଚାଲିବ, ଯେପରି ମ୍ୟାଗ୍ଲେଭ୍ ଟ୍ରେନ୍ ଜର୍ମାନୀ ଓ ଚାଇନାରେ ଚାଲିଥାଏ। ଏହାଛଡ଼ା ମଧ୍ୟ ମଙ୍ଗଳ ଗ୍ରହରେ ଗ୍ଲାସ୍ ହେବିଟାଟ୍ ତିଆରି କରିବାର ମଧ୍ୟ ଯୋଜନା କରିଛି ଜାପାନ। ଗ୍ଲାସ୍ ହେବିଟାଟ୍ର ଅର୍ଥ ହେଉଛି ମଣିଷମାନେ ମହାକାଶରେ ଏକ କୃତ୍ରିମ ଘରେ ବାସ କରିବେ, ଆଉ ଯାହାର ବାୟୁମଣ୍ଡଳ ପୃଥିବୀ ପରି ତିଆରି ହେବ। ଆପଣ ଜାଣିଛନ୍ତି, ଯେଉଁଠି ମାଧ୍ୟାକର୍ଷଣ ଶକ୍ତି କମ୍ ଥାଏ, ସେହି ସ୍ଥାନମାନଙ୍କରେ ମଣିଷର ମାଂସପେଶୀ ଓ ହାଡ଼ ଖୁବ୍ ଶୀଘ୍ର ଦୁର୍ବଳ ହୋଇଥାଏ। ମାତ୍ର ଆର୍ଟିଫିସିଆଲ ସ୍ପେସ୍ ହ୍ୟାବିଟେଟ୍ରେ ଏପରି ଯତ୍ନ ନିଆଯିବ କି ସେଠାରେ ଯେମିତି ମାଧ୍ୟାକର୍ଷଣ ଓ ବାତାବରଣ ମଣିଷ ପାଇଁ ବେଶ ଅନୁକୂଳ ରହିବ। ମହାକାଶରେ ଗ୍ଲାସ୍ ହ୍ୟାବିଟେଟ୍ ଏପରି ଏକ ବଡ଼ କଲୋନୀ ହେବ, ଯେଉଁଠାରେ ମଣିଷ ବାସ କରିବେ। ମହାକାଶରେ ଗ୍ଲାସ୍ ଏକ କୋନ୍ ଟାଇପ୍ର ରହିବା ଭଳି ସ୍ଥାନ ହେବ, ଯେଉଁଠି କୃତ୍ରିମ ମାଧ୍ୟାକର୍ଷଣ ଶକ୍ତି ମଧ୍ୟ ରହିବ। ଜନସାଧାରଣଙ୍କ ପାଇଁ ପରିବହନ ବ୍ୟବସ୍ଥା ମଧ୍ୟ ରହିବ। ସମ୍ପୂର୍ଣ୍ଣ ସ୍ଥାନଟି ସବୁଜ ଅଞ୍ଚଳ ରହିବା ସହିତ ଜଳ ଉତ୍ସ ଭାବେ ନଦୀ, ପାର୍କ ଆଦି ମଧ୍ୟ ବ୍ୟବସ୍ଥା ରହିବ। କହିବାକୁ ଗଲେ ମଣିଷ ପାଇଁ ଯାହା କିଛି ଆବଶ୍ୟକ, ସବୁ କିଛି ବ୍ୟବସ୍ଥା ରହିବ। ଏହି କୋଠାର ଲମ୍ବ ପ୍ରାୟ 1300 ଫୁଟ ହେବ। ଏହି କଲୋନୀ ଉଭୟ ଚନ୍ଦ୍ର ଓ ମଙ୍ଗଳ ଗ୍ରହରେ ନିର୍ମାଣ ହେବ। ଏହି କଲୋନୀରୁ ବାହାରକୁ ବାହାରିବା ପାଇଁ ଆପଣଙ୍କୁ ଏକ ସ୍ପେସ୍ ସୁଟ୍ ପିନ୍ଧିବାକୁ ପଡ଼ିବ। ମାତ୍ର କଲୋନୀ ଭିତରେ ରହିବା ପାଇଁ ହୁଏତ ଏହା କରିବାକୁ ପଡ଼ିବ ନାହିଁ। ଏଠାରେ ମଣିଷମାନେ ପୃଥିବୀରେ ରହିବା ପରି ଅନୁଭବ କରିବେ। ମାତ୍ର ଏଠାରେ ପିଲା ଜନ୍ମ କରିବା କେତେ ସହଜ ହେବ, ତାହା ସଠିକ୍ ଭାବେ ଜଣାପଡ଼ିନାହିଁ, କାରଣ ଏ ପର୍ଯ୍ୟନ୍ତ ଏହି କାର୍ଯ୍ୟ ମହାକାଶରେ କରାଯାଇନାହିଁ। ଏହାର ଆରମ୍ଭ ପ୍ରାୟ 2050 ସୁଦ୍ଧା ହେବାକୁ ଥିବାବେଳେ ଅନ୍ତିମ ସଂସ୍କରଣ ପ୍ରସ୍ତୁତ ହେବାକୁ ପ୍ରାୟ ଏକ ଶତାବ୍ଦୀ ସମୟ ଲାଗିବ। ଚନ୍ଦ୍ରରେ ତିଆରି ହେବାକୁ ଥିବା କଲୋନୀର ନାମ ଲୁନା ଗ୍ଲାସ୍ ଓ ମଙ୍ଗଳ ଗ୍ରହରେ ନିର୍ମାଣ ହେବାକୁ ଥିବା କଲୋନୀର ନାମ ମାର୍ସ ଗ୍ଲାସ୍ ରହିବ। ଆଜିର ଖବରରେ ବାସ୍ ଏତିକି। ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।